ଜାଣିଥିବେ, ବିଗତ କିଛି ଦିନ ହେଲା ଖବରର ଶିରୋନାମା ପାଲଟିଥିଲା ମୋ ବସ୍ରେ ଚୋରି। କେଉଁଭଳି ଭାବରେ ଯେଉଁ ସ୍ମାର୍ଟ ଚୋରମାନେ ରହିଛନ୍ତି, ସେଇ ଚୋରମାନେ କେଉଁଭଳି ଭାବରେ ମୋ ବସ୍ରେ ଯେଉଁ ବିଭିନ୍ନ ଯାତ୍ରୀ ଯେତେବେଳେ ମୋ ବସ୍ରେ ଟ୍ରାଭେଲ୍ କରନ୍ତି, ସେ ଯାତ୍ରୀମାନଙ୍କୁ କେଉଁଭଳି ଭାବରେ ଟାର୍ଗେଟ୍ କରନ୍ତି, ସେ ଯାତ୍ରୀମାନଙ୍କୁ କେଉଁଭଳି ଭାବରେ ଲୁଟନ୍ତି, ଏଇସବୁର ଚିତ୍ର ବିଭିନ୍ନ ସିସିଟିଭି ଫୁଟେଜ୍ କଥା କହିବା କିମ୍ବା ବିଭିନ୍ନ ଥାନାରେ ବିଭିନ୍ନ ସମୟରେ ମାମଲା ଦାୟର କରାଯାଇଛି, କେଉଁଭଳି ଭାବରେ କାହାର କେଉଁ ସାମଗ୍ରୀ ଚୋରି ହେଇଛି, ଏଇ ତମାମ ଦିଗରେ ଯଦି କହିବା, କମିଶନରେଟ୍ ପୋଲିସର ସବୁଠୁ ଗୋଟେ ବଡ଼ ମୁଣ୍ଡ ବ୍ୟଥା ପାଲଟିଥିଲେଣି। କିଏ ଏଇ ଗ୍ୟାଙ୍ଗ? କେଉଁ କେଉଁ ଗ୍ୟାଙ୍ଗ ମିଶିକି କାମ କରୁଛନ୍ତି ନା ଗୋଟିଏ ଗ୍ୟାଙ୍ଗ କାମ କରୁଛି? ୟା ପଛରେ କେତେ ଜଣ ବ୍ୟକ୍ତି କାମ କରୁଛନ୍ତି? କେବଳ ପୁରୁଷ ଅଛନ୍ତି ନା କେବଳ ନାରୀ ଅଛନ୍ତି ନା ଉଭୟ ମିଶିକି ଏଭଳି ଏକ କାଣ୍ଡ ରଚଉଛନ୍ତି ଭୁବନେଶ୍ୱରରେ? କାରଣ ଜାଣିଥିବେ, ଯେଉଁଭଳି ଭାବରେ ବିଗତ କିଛି ଦିନ ହେଲା ଯଦି କହିବା, ଭୁବନେଶ୍ୱର ଯେଉଁ ମୋ ବସ୍ ଗୁଡ଼ିକ ରହିଛି, ମୋ ବସ୍ ଗୁଡ଼ିକରେ ବିଭିନ୍ନ ପ୍ରକାରର ସ୍ମାର୍ଟ ଚୋର। ଆମେ ଏଥିପାଇଁ ସ୍ମାର୍ଟ ଚୋର କହୁଛୁ, ଆପଣ ଯଦି ମୋ ବସ୍ରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଏମାନେ ଆପଣଙ୍କ ସହିତ ଥିବେ, ଏମାନେ ଆପଣଙ୍କ ଭଳିଆ ଯାତ୍ରୀ ଦେଖାଯାଉଥିବେ। କାରଣ ଏମାନେ ଏଭଳି ବେଶ ପୋଷାକରେ ଯଦି କହିବା ଏଣ୍ଟ୍ରି ମାରୁଛନ୍ତି ମୋ ବସ୍କୁ, କୌଣସି ଏଙ୍ଗେଲରୁ ବି ଆପଣ ଜାଣିପାରିବେନି ଏମାନେ ଏଭଳି ଏକ କାଣ୍ଡ ରଚଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ମୋ ବସ୍ର ଯେଉଁ ବିଭିନ୍ନ ବିଭିନ୍ନ ରୁଟ୍ ରହିଛି, ବିଭିନ୍ନ ରୁଟ୍ରେ ଏମାନେ ଟାର୍ଗେଟ୍ କରିଛନ୍ତି ଯାତ୍ରୀମାନଙ୍କୁ। ଆଉ ସାଧାରଣତଃ ଆଜି ଯାହା ଡିସିପି ମଧ୍ୟ ଏନେଇ ମଧ୍ୟ ଯେଉଁ ଯଦି କହିବା ମିଡ଼ିଆ ବ୍ରିଫିଂ କରୁଥିଲେ, ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଏଇ ଚୋରମାନେ କିମ୍ବା ଏଇ ଯେଉଁ ଦୁଇଟି ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସ, ଏଇ ଦୁଇଟି ଗ୍ୟାଙ୍ଗ ସାଧାରଣତଃ ପାର୍ବଣର ଯେତେବେଳେ ପାର୍ବଣ ମାସ ଆସେ, ସେମାନେ ଏହି ସମୟରେ ସକ୍ରିୟ ହୁଅନ୍ତି। କାରଣ ଜାଣିଥିବେ, ରାଜଧାନୀରେ ଯେତେବେଳେ ପାର୍ବଣ ପାଇଁ ସଜବାଜ ହୁଏ ରାଜଧାନୀ, ଗହଳି ଜମେ, କେଉଁଠି ନା କେଉଁଠି ବାହାରୁ ମଧ୍ୟ ଅନେକ ଲୋକ ଆସନ୍ତି ରାଜଧାନୀରେ ଯେଉଁ ଦୁର୍ଗା ପୂଜା ଦେଖିବା ପାଇଁ କିମ୍ବା ଏଇ ଯେଉଁ ପାର୍ବଣର ଋତୁ ଯେଉଁ ମାହୋଲ ଜମିଥାଏ, ଏଇ ମାହୋଲକୁ ଅନୁଭବ କରିବା ପାଇଁ। ଏହି ସମୟରେ ଏହି ଗ୍ୟାଙ୍ଗ ଏହିସବୁ ଯେଉଁ ମୋ ବସ୍ ଗୁଡ଼ିକୁ ପ୍ରାୟତଃ ଯଦି କହିବା ଟ୍ରାକ୍ କରିଥାନ୍ତି କିମ୍ବା ମୋ ବସ୍କୁ ଟାର୍ଗେଟ୍ କରିଥାନ୍ତି। ତା ସହିତ ଦେଖନ୍ତୁ, ଯେଉଁ ଦୁଇଟି ଗ୍ୟାଙ୍ଗକୁ ଗିରଫ କରାଯାଇଛି, ଗୋଟିଏ ହେଉଛି କେଳା ଗ୍ୟାଙ୍ଗ ଆଉ ଗୋଟେ ବଞ୍ଜାରା ଗ୍ୟାଙ୍ଗ। ତା ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ। ଏଇ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଲତାଡ଼ କରାଯାଉଛି। ତା ସହିତ ଯେଉଁ ସବୁ ସାମଗ୍ରୀ ସେମାନଙ୍କଠୁ ଯଦି କହିବା ଜବତ କରାଯାଇଛି, ତାହା ମଧ୍ୟ ଗୋଟେ ବଡ଼ ଆମାଉଣ୍ଟର, ଯେଉଁ ବଡ଼ ଆକାରର ସାମଗ୍ରୀ ଜବତ କରାଯାଇଛି। ଆପଣ ନର୍ମାଲ ଫୋନ୍ କଥା କୁହନ୍ତୁ, ସ୍ମାର୍ଟଫୋନ୍ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅଳଙ୍କାରର କଥା କୁହନ୍ତୁ କିମ୍ବା କ୍ୟାସ୍ ଆମାଉଣ୍ଟର କଥା କୁହନ୍ତୁ। ସାଧାରଣତଃ ଏଇ ଗ୍ୟାଙ୍ଗରେ ଯେଉଁମାନେ ଲିଡ୍ କରୁଛନ୍ତି କିମ୍ବା ଏଇ ଗ୍ୟାଙ୍ଗକୁ ଯେଉଁମାନେ ଚଳାଉଛନ୍ତି, ସେମାନେ କ'ଣ କରନ୍ତି ନା ଏଇ ଯେଉଁ ସାଧାରଣତଃ ମହିଳା ଆଉ ଛୁଆମାନଙ୍କୁ ଏଇସବୁ କାମରେ ବିନିଯୋଗ କରିଥାନ୍ତି। କାରଣ କେବେ ବି ଜଣେ ସାଧାରଣ ମଣିଷ କିମ୍ବା ଯେଉଁ ଯାତ୍ରୀ ବସ୍ରେ ଯାତାୟାତ କରୁଥିବ, ସେ କେବେ ବି ଅନୁଭବ କରିବନି କି ମହିଳା କିମ୍ବା ଛୁଆମାନେ ଏଭଳି ଏକ କାଣ୍ଡ ଘଟେଇ ପାରିବେ। ଏଇ ଗ୍ୟାଙ୍ଗ ଏଇସବୁ ମହିଳା ଆଉ ଛୁଆମାନଙ୍କୁ ସାଧାରଣତଃ ଯଦି କହିବା ଏମାନଙ୍କୁ ଲଗେଇଥାଏ ଏଇସବୁ କାମରେ, ଲୁଟପାଟ କରିବାରେ। ତା ସହିତ ଯାହା ଜଣାପଡ଼ିଛି, ଯେଉଁ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି, ସେମାନେ ହେଉଛନ୍ତି ଯାଜପୁର ଅଞ୍ଚଳର। ଯାଜପୁର ଅଞ୍ଚଳରେ ତାଙ୍କ ଘର। ସାଧାରଣତଃ ପାର୍ବଣର ଋତୁ ଆସିଲେ କିମ୍ବା ଯେଉଁ ପାର୍ବଣର ସମୟ ଆସିଲେ, ସେମାନେ ରାଜଧାନୀ ଆସିଲେ, ରାଜଧାନୀ ଆସିକି ଏଇସବୁ ଯଦି କହିବା ଯେଉଁ ରାଜଧାନୀ ଆସିକି ଏଇସବୁ କାଣ୍ଡ ଘଟେଇଥାନ୍ତି। କେମିତି ମୋ ବସ୍ରେ ଯେଉଁ ସ୍ମାର୍ଟ ଚୋର ରହୁଛନ୍ତି, କିଭଳି ମହିଳା ଆଉ ଛୁଆମାନଙ୍କୁ ସେମାନେ ବ୍ୟବହାର କରିକି କିଭଳି ଭାବରେ ଲୁଟ୍ ମଚାଇଥିଲେ, ଆଉ କେମିତି ଯଦି କହିବା ଯେଉଁ ସାଧାରଣ ଯାତ୍ରୀମାନେ ଯେଉଁମାନେ ମୋ ବସ୍ରେ ଯାତ୍ରା କରୁଥିଲେ, ସେମାନଙ୍କୁ କିଭଳି ଭାବରେ ହଇରାଣରେ ପକାଉଥିଲେ, ଆଉ ତାହାର ଆଜି କିଛି ମାତ୍ରାରେ ଯଦି କହିବା ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କାରଣ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କ ଠାରୁ ଏପର୍ଯ୍ୟନ୍ତ କିଛି ମାତ୍ରାରେ ଯେଉଁ ସାମଗ୍ରୀ କଥା କହୁଛେ, ଲ୍ୟାପଟପ୍ର କଥା କହିବା କିମ୍ବା ଯେଉଁ କିପ୍ୟାଡ଼ ଫୋନ୍ର କଥା କହିବା, ସ୍ମାର୍ଟଫୋନ୍ର କଥା କହିବା, ଏସବୁ ସାମଗ୍ରୀ ସହିତ କିଛି ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଆଉ ଦେଖନ୍ତୁ, ଯଦି କହିବା ତାଙ୍କ ପାଖରୁ ଏପର୍ଯ୍ୟନ୍ତ ଦୁଇଟି ଲ୍ୟାପଟପ୍, 10ଟା ସ୍ମାର୍ଟଫୋନ୍, ପାଞ୍ଚଟି କିପ୍ୟାଡ଼ ଫୋନ୍, 10,200 ଟଙ୍କା କ୍ୟାସ୍, ଗୋଟେ ରୂପା ଚେନ୍ ଏବଂ ହଳେ ସୁନାର କାନଫୁଲ ମିଳିଛି। ଅର୍ଥାତ୍ ଯେଉଁମାନଙ୍କ ପାଖରୁ ଏମାନେ ସବୁ ଚୋରି କରୁଥିଲେ, ହୁଏତ ଏତେ ମାତ୍ରାରେ ଯଦି କହିବା ଏମାନେ ଯେଉଁ ବିଭିନ୍ନ ରୁଟ୍ ରହିଛି, ଯେଉଁ ମୋ ବସ୍ର ଯେଉଁ ବିଭିନ୍ନ ରୁଟ୍ ରହିଛି, ଯେଉଁ ବିଭିନ୍ନ ରୁଟ୍ରେ ମୋ ବସ୍ ଯାତାୟାତ କରେ, ସେ ସବୁ ରୁଟ୍କୁ ଏମାନେ ଟାର୍ଗେଟ୍ କରୁଥିଲେ। ଆଉ କେଉଁଭଳି ଭାବରେ ବିଗତ ଦିନରେ ମଧ୍ୟ ବିଭିନ୍ନ ଥାନାରେ ମାମଲା ଦାୟର ହେଇଥିଲା, କେଉଁଭଳି ଭାବରେ ମୋ ବସ୍ରୁ ଯେଉଁ ସାମଗ୍ରୀ ଗୁଡ଼ିକ ଚୋରି ହେଉଛି। ତା ସହିତ ଯଦି କହିବା, ଦେଖନ୍ତୁ, ଯେଉଁମାନେ ବି ମୋ ବସ୍ରେ ଯାତ୍ରା କରୁଛନ୍ତି, ସେମାନେ କେବେ ହେଲେ ଭାବିବେନି କି ମୋ ବସ୍ରେ ଏଭଳି ଭାବରେ ଚୋରି ହେଉଥିବ। କାରଣ ଯେଉଁଭଳି ଭାବରେ ଏମାନେ ମହିଳା ଆଉ ଶିଶୁମାନଙ୍କୁ ମୁଖ୍ୟତଃ ନିୟୋଜିତ କରୁଥିଲେ ଏଇ କାମରେ, ଏ ଲୁଟ୍ର କାମରେ, ଡକାୟତି କାମରେ, ଜଣେ ସାଧାରଣ ମଣିଷ କେବେ ବି ଏମାନଙ୍କୁ ସନ୍ଦେହ କରିବନି। ଆଉ ଯେତେ ଯଦି କହିବା ସିସିଟିଭି, ଯେଉଁ ମୋ ବସ୍ରେ ଯେଉଁ ସିସିଟିଭି ଲାଗିଥାଏ କ୍ୟାମେରା, ସେଥିରେ ମଧ୍ୟ ଚିତ୍ର କହିଦେଇଛି କେଉଁଭଳି ଭାବରେ ଏମାନେ ଯଦି ମୋ ବସ୍ରୁ ଚୋରି କରୁଛନ୍ତି। ତେଣୁ ଯାଜପୁରରୁ ଏହି ଯେଉଁ ଦୁଇଟି ଗ୍ୟାଙ୍ଗକୁ ଜବତ କରିଛି, ଦୁଇଟି ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଯୁବକକୁ ଯେଉଁ ଗିରଫ କରିଛି କମିଶନରେଟ୍ ପୋଲିସ, କେଉଁଭଳି ଭାବରେ ସେମାନେ ଯାଜପୁର ଅଞ୍ଚଳର ବାସିନ୍ଦା, ସେମାନେ ଯାଜପୁର ଅଞ୍ଚଳରୁ କେଉଁ ସମୟରେ ଭୁବନେଶ୍ୱର ଆସୁଥିଲେ ଆଉ କେଉଁ କେଉଁ ଜାଗାକୁ ମୁଖ୍ୟତଃ ଟାର୍ଗେଟ୍ କରୁଥିଲେ।
ଜାଣିଥିବେ, ସାଧାରଣତଃ ପାର୍ବଣର ଯେତେବେଳେ ଋତୁ ପଳେଇ ଆସେ, ପାର୍ବଣର ମାସ ଯେତେବେଳେ ପଳେଇ ଆସେ, କାରଣ ଦୁର୍ଗା ପୂଜା ସମୟରେ ଲୋକ ଜନଗହଳି ଜମେ, ବିଭିନ୍ନ ଲୋକଙ୍କର ଜନସମାଗମ ହୁଏ। ଏହି ସମୟରେ ଏହି ଗ୍ୟାଙ୍ଗ ଏହିସବୁ ଲୋକଙ୍କୁ ଟାର୍ଗେଟ୍ କରିଥାନ୍ତି। କାରଣ ଏହି ସମୟରେ ଆପଣ ଯଦି ଦେଖିବେ, ଯେଉଁ ଦୁର୍ଗା ଯେଉଁଠି ଦୁର୍ଗା ମଣ୍ଡପ ଅଛି, ସେଇ ଅଞ୍ଚଳର କଥା କହିବା କିମ୍ବା ଯେଉଁ ସାଧାରଣତଃ ମୋ ବସ୍ ବି ଯେଉଁ ଯାତାୟାତ କରିଥାଏ, ସବୁ ମୋ ବସ୍ ବି ପ୍ରାୟତଃ ଭିଡ଼ ରହିଥାଏ। କାରଣ ଏତେ ମାତ୍ରାରେ ବସ୍ ଭିଡ଼ ରହେ ଯେଉଁ ସେଇ ସମୟରେ ଯଦି କିଏ ଆପଣଙ୍କ ଯେଉଁ ପଛପଟରୁ ଯଦି ପର୍ସ ନେଇଯାଉଛି କିମ୍ବା ଆପଣଙ୍କର ଯଦି କିଛି ଚୋରି କରି ନେଇଯାଉଛି, ହୁଏତ ଆପଣ ସେଇଟା ଅନୁଭବ କରିପାରିବେନି, କାରଣ ବସ୍ରେ ଏତେ ମାତ୍ରାରେ ଭିଡ଼ ଥାଏ। ଆଉ ସେ ଭିଡ଼ରେ ହିଁ ଏମାନେ ଯଦି କହିବା ଫାଇଦା ଉଠେଇଥାନ୍ତି। ସେ ଭିଡ଼ର ଫାଇଦା ଉଠେଇକି ଏମାନେ ଏଭଳି ଏକ ଲୁଟପାଟ ମଚେଇଥିଲେ, ଯାହାକୁ କମିଶନର ପୋଲିସ କିଛି ଦିନ ଧରି ଟ୍ରାକ୍ କରୁଥିଲା ଆଉ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଇ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ଥିଲେ, ସେମାନେ କେଉଁଭଳି ଭାବରେ ଏଇ ଗ୍ୟାଙ୍ଗକୁ ଚଲାଉଥିଲେ, କେଉଁ କେଉଁ ଜାଗାକୁ ମୁଖ୍ୟତଃ ଟାର୍ଗେଟ୍ କରାଯାଉଥିଲା, କେଉଁ କେଉଁ ରୁଟ୍କୁ ମୁଖ୍ୟତଃ ଟାର୍ଗେଟ୍ କରାଯାଉଥିଲା, ଏ ତମାମ ଦିଗରେ ମଧ୍ୟ ଆହୁରି ଯେତେବେଳେ ତଦନ୍ତ ହେବ, ଆହୁରି ଯେତେବେଳେ ଖୋଲତାଡ଼ କରାଯିବ, ନିଶ୍ଚିତ ଭାବରେ ଆହୁରି ଅନେକ ସୂଚନା ବାହାରିବ। କାରଣ ଏଇ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି, କେତେ ଜଣ ପୁରୁଷ, କେତେ ଜଣ ମହିଳା ଅଛନ୍ତି, ଏମାନଙ୍କର ଏଇ ଯେଉଁ ଗ୍ୟାଙ୍ଗ ଚାଲିଛି, ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ, କିଏ ଏଇ ଗ୍ୟାଙ୍ଗକୁ ପରିଚାଳନା କରୁଛି, ସିଏ ଭୁବନେଶ୍ୱରରେ ଅଛି ନା ବାହାରେ କେଉଁଠି ଅଛି, ଏ ତମାମ ଦିଗରେ ମଧ୍ୟ ଏବେ କମିଶନରେଟ୍ ପୋଲିସ ଖୋଲତାଡ଼ କରୁଛି। ଯେହେତୁ ଦୁଇ ଜଣ ଏପର୍ଯ୍ୟନ୍ତ ସେଇ ଗ୍ୟାଙ୍ଗର ଦୁଇ ଜଣ ବ୍ୟକ୍ତି କମିଶନରେଟ୍ ପୋଲିସ ହାତରେ ଲାଗି ସାରିଛନ୍ତି, କମିଶନରେଟ୍ ପୋଲିସ ସେମାନଙ୍କୁ ଠାରୁ ଅନେକ କିଛି ସାମଗ୍ରୀ ଜବତ କରିସାରିଛି। ସେମାନଙ୍କୁ ଆହୁରି ଅନେକ ପଚରାଉଚରା ମଧ୍ୟ କରିବ, ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯିବ, ତା ସହିତ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପ୍ରୟାସ କରାଯିବ। ଯେତେବେଳେ ସେମାନଙ୍କୁ ଅଧିକ ତଦନ୍ତ କରାଯିବ, ଆହୁରି କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କର ଯେଉଁ ନାଁ କିମ୍ବା ସେ ଗ୍ୟାଙ୍ଗ ଏଇଠି ଅଛି ନା ଯାଜପୁରରେ ତାର ମାଷ୍ଟର ମାଇଣ୍ଡ ଅଛି, ତାହା ମଧ୍ୟ କମିଶନରେଟ୍ ପୋଲିସ ପାଖରେ ପହଞ୍ଚିଲେ ତାକୁ ମଧ୍ୟ ଗିରଫ କରାଯାଇପାରେ।